2020 ବାତିଲ କରିବା ଆମର ଦାବି। ଆମର ଦାବି, ରାଜ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। କୃଷି କ୍ଷେତ୍ରରେ କମ୍ପାନୀ ରାଜ ଚଳିବ ନାହିଁ। କୃଷି କ୍ଷେତ୍ରରେ କଣ୍ଟ୍ରାକ୍ଟ ଫାର୍ମିଂ ଚଳିବ ନାହିଁ।
ଆମେ ଆଜି ଅଛେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ। ଏହି ରଣପୁର ବ୍ଲକରେ ଓଡ଼ିଶା କୃଷକ ସଭା ତରଫରୁ ଆଜି ବିକ୍ଷୋଭ କରାଯାଇଛି, ଆନ୍ଦୋଳନ କରାଯାଉଛି। କେନ୍ଦ୍ର କୃଷି ନୀତିକୁ ବିରୋଧ କରାଯାଇଛି। ଆହୁରି ଅନେକ କୃଷକମାନଙ୍କ ପାଇଁ ସୁବିଧା, ଇଲେକ୍ଟ୍ରିକ୍ ବିଲ୍ ସହିତ ବହୁତ ବିରୋଧ କରାଯାଇଛି। ଆମ ପାଖରେ ସେଇ କୃଷକ ସଭାର ନେତା ଅଛନ୍ତି, ତାଙ୍କଠାରୁ ଆମେ ଆଜି ପଚାରି ବୁଝିବା।
ନୟାଗଡ଼ ଜିଲ୍ଲା କୃଷକ ସଭା ସମ୍ପାଦକ ମୁଁ ହରିଶ୍ଚନ୍ଦ୍ର ମିଶ୍ର। ଓଡ଼ିଶା କୃଷକ ସଭା ହେଉଛି ଏଆଇକେଏସ୍ ସହବନ୍ଧିତ। ସାରା ଭାରତବର୍ଷରେ କେନ୍ଦ୍ର ସରକାର କୃଷକମାନଙ୍କ ଉପରେ ଯେଉଁ କୃଷି ଆଇନ ଆଣିଛନ୍ତି, ତାହା କୃଷକର ସର୍ବନାଶକାରୀ ଆଇନ। ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ବିଦ୍ୟୁତ ବିଲ୍ 2020 ଯେଉଁ ଆଣିଛନ୍ତି, ତାଙ୍କୁ ପ୍ରତ୍ୟାହାର କରିବା ପାଇଁ ସାରା ଦେଶ ତମାମ ଆନ୍ଦୋଳନ ଚାଲିଛି। ଦିଲ୍ଲୀ ଚଲୋ ଡାକରାକୁ ସମର୍ଥନ ଜଣାଇ ଏଠି ରଣପୁର ବ୍ଲକ ଅଫିସ ଆଗରେ କୃଷକ ସଭା ତରଫରୁ ଧାରଣା ଦିଆଯାଉଛି। ନେତୃତ୍ୱ ସାଥୀମାନେ ଆସିଛନ୍ତି, କୃଷକ ପ୍ରତିନିଧିମାନେ ଆସିଛନ୍ତି ଏବଂ ମଣ୍ଡିରେ ଯେଉଁ ପ୍ରକାର କଟଣୀ ଛଟଣୀ ଚାଲିଛି, ଯେଉଁ ପ୍ରକାର ଆସୁନାହିଁ, ମାନେ ଟୋକନ ଦେଉନାହାନ୍ତି, ଚାଷୀ ଯେଉଁ ହଇରାଣ ହେଉଛନ୍ତି, ତାର ପ୍ରତିବାଦ ହେଉଛି। ବିଭିନ୍ନ ସୋସାଇଟି ଆଗରେ ମଧ୍ୟ ଧାରଣା ଦିଆଯାଇଛି। ତାରିଆ ଉଗର ସୋସାଇଟି ଆଗରେ ଧାରଣା ଦିଆଯାଇଛି। ଏଠି ମଧ୍ୟ ଆମର ସେଇ ଆନ୍ଦୋଳନକୁ ସମର୍ଥନ ଜଣାଇ ଏବଂ ଅଲ୍ ଇଣ୍ଡିଆ ଆନ୍ଦୋଳନକୁ ସମର୍ଥନ ଜଣାଇ ଏଠି ମଧ୍ୟ ଆମର ଧାରଣା ଦିଆଯାଇଛି।
କୃଷି କ୍ଷେତ୍ରରେ କମ୍ପାନୀ ରାଜ ଚଳିବ ନାହିଁ। କୃଷି କ୍ଷେତ୍ରରେ କଣ୍ଟ୍ରାକ୍ଟ ଫାର୍ମିଂ ଚଳିବ ନାହିଁ। ସର୍ବଭାରତୀୟ କିଷାନ ସଂଘର୍ଷ ସମିତି ଜିନ୍ଦାବାଦ। ଆମର ଦାବି, ରାଜ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ।
ବିଶ୍ୱରଞ୍ଜନ ଆଚାର୍ଯ୍ୟ, ରଣପୁର, metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।